ନମସ୍କାର। କହିଲେ କହିବେ କହୁଛି। ଆହାର କେନ୍ଦ୍ର କଥା ଆପଣମାନେ ଜାଣିଥିବେ। ଆହାର କେନ୍ଦ୍ରରେ କାହିଁକି ଭାତ ଡାଲମା ଦିଆଯାଏ, ଆପଣ ବୁଝିପାରୁଛନ୍ତି ତ? କାହିଁକି ଦିଆଯାଏ? ଆପଣମାନେ କହିବେ ଓଡ଼ିଆମାନେ ଭାତ ଡାଲମା ପ୍ରିୟ, ତେଣୁ ଓଡ଼ିଆମାନେ ଅନେକ ଜିନିଷ ପ୍ରିୟ। ଆପଣ ଭାବନ୍ତି ଯେ ଓଡ଼ିଆମାନେ ମାଛ ଖାଇ ଜାଣିନାହାନ୍ତି, ମାଂସ ଖାଇ ଜାଣିନାହାନ୍ତି, କିନ୍ତୁ ଭାତ ଡାଲମା କାହିଁକି ଦେଲେ, ମୁଁ ତା ରହସ୍ୟ ଆପଣମାନଙ୍କୁ ଫିଟେଇବି। କାରଣ ଭାତ ମାନେ ଚାଉଳ, ଚାଉଳ ଓ ଡାଲି ନବୀନ ସରକାରଙ୍କର ଅତି ପ୍ରିୟ ଥିଲା। ସେ ଋଣ ସୁଝେଇବା ପାଇଁ, ମାନେ ଚାଉଳ ଏବଂ ଡାଲିର ଋଣ ସୁଝେଇବା ପାଇଁ ଆହାର କେନ୍ଦ୍ରରେ ଭାତ ଡାଲମା ବ୍ୟବସ୍ଥା କଲେ। ଆପଣମାନେ ପଚାରନ୍ତୁ କେମିତି? ଆପଣଙ୍କର ମନେ ଥିବ 2011 ମସିହା କଥା, ଗୋଟେ ଡାଲି ଦୁର୍ନୀତି ବାହାରିଲା। ଯେଉଁ ଡାଲି ଦୁର୍ନୀତି ଏବେ ଏ ପର୍ଯ୍ୟନ୍ତ ବି ପ୍ରମିଳା ମଲ୍ଲିକଙ୍କ ପିଛା ଛାଡ଼ୁନାହିଁ। ବିଧାନସଭାରେ ତ ବହୁତ କଥା ଘଟିଲା ଯେତେବେଳେ ସେ ବାଚସ୍ପତି ଥିଲେ ଏବଂ ମନ୍ତ୍ରୀ ପଦରୁ ଯାଇଥିଲେ ପ୍ରମିଳା ମଲ୍ଲିକ। 700 କୋଟି ଟଙ୍କାର, ସିଏ ଯେତେ ଦାୟୀ ନଥିଲେ, କେବଳ ମନ୍ତ୍ରୀ ଥିଲେ, ଦାୟୀ ଥିଲେ ଜିଲ୍ଲାପାଳମାନେ। ଏ ଜିଲ୍ଲାପାଳଙ୍କ ଭିତରୁ ଏବେ ବି ଜଣେ ବହୁତ ବଡ଼ ବରିଷ୍ଠ ଅଧିକାରିଣୀ ଅଛନ୍ତି, ଭାରି ପାୱାରଫୁଲ। ସେ ଡାଲି ଦୁର୍ନୀତିରେ ତାଙ୍କ ହାତ ଥିଲା 100%। କିନ୍ତୁ କୌଣସି ଅଫିସର ଧରା ପଡ଼ିଲେ କି? ମାର ମାର ଭଣ୍ଡାରୀ କୁମାର ପ୍ରମିଳା ମଲ୍ଲିକ ବିଦା ହେଲେ। ସରକାରଙ୍କୁ ରକ୍ଷା କରିଦେଲେ ଭିନିଲ କୃଷ୍ଣ ଏବଂ ମାଓବାଦୀମାନେ ମିଶିକିରି ଏ ସରକାରଙ୍କୁ ବଞ୍ଚେଇ ଦେଲେ। ଛାଡ଼ନ୍ତୁ, ସେ ତ ପୁରୁଣା କଥା। ଚାଉଳ ଡାଲି ଋଣ 700 କୋଟି ଟଙ୍କା ଯେଉଁ ଖାଇଥିଲେ ସରକାର, ତାର ଋଣ ସୁଝିକି କହିଲେ ଚାଲ କିଛି ସବସିଡାଇଜ କରିକି ଲୋକଙ୍କୁ ଆମେ ଡାଲମା ଖୋଇବା, ଠିକ୍ ନାହିଁ? ଚାଉଳ 2008 ମସିହା ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କର ଯେଉଁ ରିହାତି ଚାଉଳକୁ, ସବସିଡାଇଜ ଚାଉଳକୁ ଇଏ ନବୀନ ଷ୍ଟାମ୍ପ ଲଗେଇକିରି ଛାଡ଼ିଲେ ବଜାରକୁ 2 ଟଙ୍କିଆ ଚାଉଳ। ଭାରତୀୟ ଜନତା ମାନେ ପଦ୍ମଦଳିଆକୁ ନାତ ମାରିକି ବିଦା କରିଦେଲେ ନବୀନ ବାବୁ, କିନ୍ତୁ ଏଇ ଚାଉଳ ତାଙ୍କୁ ବଞ୍ଚେଇ ଦେଲା। ଚାଉଳ 2 ଟଙ୍କିଆ ଚାଉଳ ଯୋଗୁଁ ଲୋକେ ଭୋଟ କୋଡ଼ି ଦେଇଗଲେ, ମାନେ ଢୋ ଢା ଢି ଢା ପୁରା। ପୁଣି ତା ପର ବର୍ଷକୁ 14 ବେଳକୁ ତାକୁ ଟଙ୍କିକିଆ ଚାଉଳ କରିଦେଲେ। ସେଥିରୁ ମଧ୍ୟ ମାନେ ସବୁ ନବୀନ ଚାଉଳ ଦଉଥିଲା କେନ୍ଦ୍ର ସରକାର, କିନ୍ତୁ କେତେ ଆରାମରେ ତାକୁ ମୋଦି ଚାଉଳରେ ରୂପାନ୍ତରିତ କରିକି କି ପ୍ରକାର ରାଜନୈତିକ ଫାଇଦା ପାଇଲେ। ତେଣୁ ଯେଉଁ ଚାଉଳ ଋଣ ସୁଝୁଛନ୍ତି ଭାତ ଦେଇକି। କେବଳ ସେତିକି ନୁହେଁ, 2020ରୁ ମାଗଣା ଚାଉଳରୁ 10,000 କୋଟି ଟଙ୍କା କମେଇଛନ୍ତି ନବୀନ ସରକାର। ତେଣୁ ଚାଉଳ, ଭାତ ଆଉ ଡାଲମା ଦେଲେ କ'ଣ କ୍ଷତି ହେଉଛି, ବୁଝିପାରୁଛନ୍ତି ତ? ଋଣ ସୁଝୁଛନ୍ତି। କାହା ଋଣ ନା ଚାଉଳ ଏବଂ ଡାଲିର ଋଣ। ଚାଉଳ ଓ ଡାଲିରୁ କେତେ କମେଇ ଦିଆଯାଇପାରେ? ଗୋଟେ 700 କୋଟି ଟଙ୍କା ଆଉ ଗୋଟେ 10,000 କୋଟି ଟଙ୍କା, ଆହୁରି ଅଧିକ ହେବ ବି ନାହିଁ। କିନ୍ତୁ ଆମର ପ୍ରଶ୍ନ ହେଉଛି, ସେତେବେଳେ ସରକାର ଥିଲା, ପ୍ରମିଳା ମଲ୍ଲିକକୁ ବିଦା କରିଦେଲେ, ଏ ତ ସରକାର ନାହିଁ। ଏ 10,000 କୋଟି ପାଇଁ ମୋହନ ସରକାର କାହାକୁ ବାନ୍ଧିବେ ନା ବାନ୍ଧିବେନି? ନା ଆପଣ କୁହନ୍ତୁ ନା, ବାନ୍ଧିବା ଦରକାର ନା ବାନ୍ଧିବା ଦରକାର ନାହିଁ? ସେ ବୀର ବିକ୍ରମ ଯାଦବ ହୁଅନ୍ତୁ କିମ୍ବା କଲେକ୍ଟର ମାନେ ହୁଅନ୍ତୁ, ଯେଉଁମାନେ ମିଳିମିଶିକି ଖାଇଛନ୍ତି କେତେ, ଉପରକୁ ଦେଇଛନ୍ତି କେତେ, ତା ଉପରେ ତଦନ୍ତ ହେବା କଥା କି ନାହିଁ? ପୁରା ସିବିଆଇ ତଦନ୍ତ ନା? ଆପଣମାନେ କ'ଣ କହୁଛନ୍ତି?